ଗ୍ୟାସ୍, ପେଟ୍ରୋଲ, ଡିଜେଲକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଅଧିକ ଟଙ୍କାରେ ଗ୍ୟାସ୍ ବିକ୍ରି କଲେ ଯିବାକୁ ପଡ଼ିବ ଜେଲ୍। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦେଶରେ ଅଭାବ ନାହିଁ। ଗ୍ୟାସ୍ କଳାବଜାରୀ କଲେ, ଅଧିକ ଗ୍ୟାସ୍ କିଣିଲେ ଜେଲ୍ ସହିତ ଦେବାକୁ ପଡ଼ିବ ଫାଇନ୍। ଆଜ୍ଞା ହଁ, ଗ୍ୟାସ୍, ପେଟ୍ରୋଲ, ଡିଜେଲକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଲ୍ପିଜି ବୁକିଂ ଅବଧି 21ରୁ 25 ଦିନକୁ ବୃଦ୍ଧି ଏବଂ ବଢ଼ିବନି ପେଟ୍ରୋଲ ଡିଜେଲ ଦାମ। ଆଜ୍ଞା ହଁ, ଯୋଗାଣରେ ସ୍ଥିରତା ଆଣିବା ପାଇଁ ସରକାର ଅତିରିକ୍ତ ଭାବେ ଆମଦାନୀ ବିକଳ୍ପ କଥା ମଧ୍ୟ ଚିନ୍ତା କରୁଛନ୍ତି। ଆଲଜେରିଆ, ଅଷ୍ଟ୍ରେଲିଆ, କାନାଡା ଓ ନରୱେ ଭଳି ଦେଶ ସହ ଏଲ୍ପିଜି ପାଇଁ ସରକାରଙ୍କର ଯୋଗାଯୋଗ ଥିବା ଜଣାପଡ଼ିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ବୁକିଂ ସର୍ବନିମ୍ନ ସମୟସୀମାକୁ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ଜଣେ ଉପଭୋକ୍ତା 21 ଦିନ ପରେ ଦ୍ୱିତୀୟ ସିଲିଣ୍ଡର ବୁକିଂ କରିବାର ଅବଧି ପାଉଥିଲେ। ଏହାକୁ ସରକାର 25 ଦିନକୁ ବୃଦ୍ଧି କରିଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଘମାଘୋଟ ଯୁଦ୍ଧ ମଧ୍ୟରେ ଲୋକମାନେ ଅଧିକ ମାତ୍ରାରେ ବୁକିଂ କରୁଛନ୍ତି ଗ୍ୟାସ୍। ଏହାଦ୍ୱାରା କଳାବଜାରୀ ବଢ଼ିବାରେ ଆଶଙ୍କା ରହିଛି। ସେହିପରି ମାର୍କେଟରେ ଅପ୍ରାକୃତିକ ଭାବେ ଏଲ୍ପିଜି ସିଲିଣ୍ଡର ସଙ୍କଟ ସୃଷ୍ଟି ହୋଇପାରେ। ଏଥିପାଇଁ ସରକାର ବୁକିଂ ଅବଧିକୁ 25କୁ ବୃଦ୍ଧି କରିଥିବା ଜଣାପଡ଼ିଛି। ଯୁଦ୍ଧ ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସ୍ୱାଭାବିକ ଭାବେ ବୁକିଂ ପ୍ରକ୍ରିୟା ଦେଖିବାକୁ ମିଳିଥିଲା। ଯେଉଁ ଉପଭୋକ୍ତାମାନେ ସାଧାରଣତଃ 55 ଦିନରେ ଗୋଟିଏ ଟାଙ୍କି ଗ୍ୟାସ୍ ବୁକିଂ କରୁଥିଲେ, ଏବେ ସେମାନେ 15 ଦିନ ମଧ୍ୟରେ ଗୋଟିଏ ଟାଙ୍କି ଗ୍ୟାସ୍ ବୁକିଂ କରୁଛନ୍ତି। ସେମାନେ ଅଧିକ ମାତ୍ରାରେ ଗ୍ୟାସ୍ ସଂରକ୍ଷିତ କରି ରଖିବାର ଆଶଙ୍କା ଥିବାରୁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ବୁକିଂ ସମୟ ସୀମା ସଂଶୋଧନ କରି ସରକାର ସିଲିଣ୍ଡର ବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ସମାନ ସମୟରେ ସରକାର ଦେଶର ରିଫାଇନାରୀମାନଙ୍କୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବିଶେଷ କରି ଘରୋଇ ଏଲ୍ପିଜି ସିଲିଣ୍ଡର ଉତ୍ପାଦନକୁ ଅଧିକ ଗୁରୁତ୍ୱ ଦେବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ଯୋଗାଣର ସ୍ଥିରତା ଆଣିବା ପାଇଁ ସରକାର ଅତିରିକ୍ତ ଭାବେ ଆମଦାନୀ ବିକଳ୍ପ କଥା ମଧ୍ୟ ଚିନ୍ତା କରୁଛନ୍ତି। ଆଲଜେରିଆ, ଅଷ୍ଟ୍ରେଲିଆ, କାନାଡା ଓ ନରୱେ ଭଳି ଦେଶ ସହ ଏଲ୍ପିଜି ପାଇଁ ସରକାର ସବୁ ସମୟରେ ଯୋଗାଯୋଗ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଯୁଦ୍ଧ ମଧ୍ୟରେ ସରକାର ଦେଶବାସୀଙ୍କ ବଡ଼ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲ ସମସ୍ତଙ୍କ ପ୍ରକାର ତେଲର ଅଭାବ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। କୌଣସି ପେଟ୍ରୋଲ ପମ୍ପରେ ତେଲର ସଙ୍କଟ ଦେଖାନାହିଁ। ଏହା ବାଦ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିଲେ ହେଁ ଦେଶରେ ଏବେ ପେଟ୍ରୋଲ କିମ୍ବା ଡିଜେଲ ଦର ବଢ଼ିବ ନାହିଁ ବୋଲି ସରକାର କହିଛନ୍ତି। Bureau report, The Breaking News 24.